ଅଳ୍ପବୁଦ୍ଧିଯୁକ୍ତ ମନୁଷ୍ୟଙ୍କୁ ଦେବପୂଜାରୁ ଅନ୍ତ ହେଉଥିବା ବା ନାଶବାନ୍ ଫଳ ଲାଭ ମିଳିଥାଏ। ଦେବ ପୂଜା କରୁଥିବା ମନୁଷ୍ୟ ପୂଜା କରି ଦେବତାଙ୍କୁ ଲାଭ କରନ୍ତି, କିନ୍ତୁ ମୋ ଭକ୍ତମାନେ ମୋତେ ଲାଭ କରନ୍ତି। ସେମାନେ ଅଚଳା ଭକ୍ତି ଦ୍ୱାରା ସେହି ଦେବତାଙ୍କ ଆରାଧନାରେ ପ୍ରବୃତ୍ତ ହୁଅନ୍ତି ଏବଂ ସେଥିରୁ ଯେଉଁ କାମ୍ୟ ଫଳ ଲାଭ କରନ୍ତି, ତାହା ଭଗବାନଙ୍କ ଦ୍ୱାରା ହିଁ ପ୍ରେରିତ। ଯେଉଁ ଯେଉଁ ଭକ୍ତ ଯେଉଁ ଯେଉଁ ଦେବମୂର୍ତ୍ତି ପୂଜା ପାଇଁ ଶ୍ରଦ୍ଧାରେ ଇଚ୍ଛା କରନ୍ତି, ମୁଁ ସେମାନଙ୍କୁ ସେହି ଦେବ ପୂଜା ଲାଗି ସେମାନଙ୍କୁ ଅଚଳା ଶ୍ରଦ୍ଧା ପ୍ରଦାନ କରେ। ଅକ୍ଷର ହିଁ ପରମବ୍ରହ୍ମ ଏବଂ ପରା ପ୍ରକୃତି ଅଧ୍ୟାତ୍ମ କହନ୍ତି। ଜୀବମାନଙ୍କ ସତ୍ତାକୁ ଉତ୍ପନ୍ନ କରୁଥିବା ତ୍ୟାଗକୁ କର୍ମ ବୋଲି କୁହାଯାଏ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ଅଳ୍ପବୁଦ୍ଧିଯୁକ୍ତ ମନୁଷ୍ୟଙ୍କୁ ଦେବପୂଜାରୁ ଅନ୍ତ ହେଉଥିବା ବା ନାଶବାନ୍ ଫଳ ଲାଭ ମିଳିଥାଏ। ଦେବ ପୂଜା କରୁଥିବା ମନୁଷ୍ୟ ପୂଜା କରି ଦେବତାଙ୍କୁ ଲାଭ କରନ୍ତି, କିନ୍ତୁ ମୋ ଭକ୍ତମାନେ ମୋତେ ଲାଭ କରନ୍ତି। ସେମାନେ ଅଚଳା ଭକ୍ତି ଦ୍ୱାରା ସେହି ଦେବତାଙ୍କ ଆରାଧନାରେ ପ୍ରବୃତ୍ତ ହୁଅନ୍ତି ଏବଂ ସେଥିରୁ ଯେଉଁ କାମ୍ୟ ଫଳ ଲାଭ କରନ୍ତି, ତାହା ଭଗବାନଙ୍କ ଦ୍ୱାରା ହିଁ ପ୍ରେରିତ। ଯେଉଁ ଯେଉଁ ଭକ୍ତ ଯେଉଁ ଯେଉଁ ଦେବମୂର୍ତ୍ତି ପୂଜା ପାଇଁ ଶ୍ରଦ୍ଧାରେ ଇଚ୍ଛା କରନ୍ତି, ମୁଁ ସେମାନଙ୍କୁ ସେହି ଦେବ ପୂଜା ଲାଗି ସେମାନଙ୍କୁ ଅଚଳା ଶ୍ରଦ୍ଧା ପ୍ରଦାନ କରେ। ଅକ୍ଷର ହିଁ ପରମବ୍ରହ୍ମ ଏବଂ ପରା ପ୍ରକୃତି ଅଧ୍ୟାତ୍ମ କହନ୍ତି। ଜୀବମାନଙ୍କ ସତ୍ତାକୁ ଉତ୍ପନ୍ନ କରୁଥିବା ତ୍ୟାଗକୁ କର୍ମ ବୋଲି କୁହାଯାଏ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।